ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ଆସିକି ପହଞ୍ଚିଯାଇଛି, ଗ୍ରାଉଣ୍ଡ ଜିରୋ ଆସି ପହଞ୍ଚିଛି। ଦେଖନ୍ତୁ ମୋ ପଛପଟର ଯେ ଆପଣ ଦେଖିପାରୁଥିବେ, ମୁଁ ମାନେ କହିବା ଠାରୁ ଆପଣ ଦେଖିପାରୁଥିବେ ଯେ ଏଇ ଘର ଆପଣଙ୍କର ଚାଳ ଘରର ଆପଣଙ୍କର ସବୁ ଭାଙ୍ଗି ଝାଟି ଯାଇଛି, କିଛି ନାହିଁ। କିନ୍ତୁ ଏଇ ଘର ହଉଛି ମଣିଷ ସେ ହଉଛି ରହୁଛନ୍ତି, ମାନେ ବସବାସ କରୁଛନ୍ତି। ଆପଣ ଦେଖନ୍ତୁ, ଏ ଘରର ହଉଛି ମଣିଷ ହଉଛି ବସବାସ କରୁଛନ୍ତି, ଯୋଉଟା କି ଯେ କିପରି ଜଣେ ମଣିଷ ରହିବା ପାଇଁ ଗୋଟେ ବାସସ୍ଥାନ ରହିବା ଦରକାର। ଆପଣ ଏବେ ବର୍ତ୍ତମାନ ସବୁ କୋଠା ଘର କରୁଛନ୍ତି, ମାନେ କୋଠା ଘର କରି ତାପରେ ଲୋକମାନେ ରହୁଛନ୍ତି। ଦୁଃଖ ଲାଗିଲା ଏଇ ଯୋଉ ଘଟଣା ଆମେ ଆପଣଙ୍କୁ ଏ ମାଧ୍ୟମରେ ଦେଖାଉଛୁ ଯେ ସରକାର ପାଖରେ ବି ଯଦି ଆପଣ ଦେଖୁଛନ୍ତି, ଆପଣ ନିହାତି ଆପଣ ସେୟାର କରିବେ। ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ପାଇଁ ଯେ ରହିବା ପାଇଁ ଲୋକମାନେ ମାନେ ତାଙ୍କ ପାଖରେ ଗୋଟେ ଦିଓଳି ଗୋଟେ ଘର ନାହିଁ। ଦର୍ଶକ ବନ୍ଧୁ, ଆଜି ଆମେ ସେ ଯୋଉ ଜାଗାରେ ପହଞ୍ଚୁଛୁ, ଆଜି ଆପଣଙ୍କୁ ଦେଖାଉଛି, ଇଏ ହଉଛି ଆପଣ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଖଇରା ବ୍ଲକର ଆପଣଙ୍କ ବଗେପୁର ଗ୍ରାମର ଢିପା ସାହି। ଇଏ ହଉଛି ଜାଗା ଅବସ୍ଥିତ, ଯୋଉଟା କି ଏଠି କିଛି ମାଙ୍କିଡ଼ିଆ ସମ୍ପ୍ରଦାୟର ଲୋକମାନେ ଏଠି ବସବାସ କରନ୍ତି। ତେଣୁ ଏଇ ଜାଗାଟା ସେ ପାଖାପାଖି ଏଠି 30ରୁ ଉର୍ଦ୍ଧ୍ୱ ଘର ଏଠି ଅଛନ୍ତି, କିନ୍ତୁ ଏଇ ଅବସ୍ଥା ସବୁ ଘର ଅଛନ୍ତି। ଆପଣଙ୍କୁ ମୁଁ ଦେଖିବି, ଆପଣଙ୍କୁ ଆସନ୍ତୁ, ଜ୍ଞାନ କରିବି, ଆପଣ ଦେଖେଇବେ। ଆପଣ ଦେଖନ୍ତୁ, ଇଏ ଗୋଟେ ଘର, ଆପଣ ଦେଖନ୍ତୁ। ଇଏ ଭିତରେ ବି ଆପଣ ଲୋକ ରହୁଛନ୍ତି। ଏଠି ବି ଆପଣଙ୍କର ଦେଖନ୍ତୁ, ଏଇରକମ ଅବସ୍ଥା ବର୍ତ୍ତମାନ ପାଇଁ ତାଙ୍କର ସବୁ ଗୋଟେ ଗୋଟେ ଘର, ଏସବୁ ମାଟି ଝାଟି ଘର ସବୁ ଅଛି। ମାଉସୀ ଆମ ପାଖରେ ମାଉସୀ ଅଛନ୍ତି। ଆଚ୍ଛା ମାଉସୀ, ଏଇ ଯୋଉ ଘର ଅଛି ଏଟା ଆପଣଙ୍କର?
ହଁ, ଆମର ପୁଅ ଘର ଏଇଟା।
ହଁ, କଣ ଏଇ ଯୋଉ ଆପଣଙ୍କର ଏଇରକମ ଆପଣଙ୍କ ଅବସ୍ଥା ରହୁଛନ୍ତି?
ହଁ, ଅବସ୍ଥା ନେଇ ରହୁଛୁ ତ ବର୍ଷାରେ ବି, ଏଇ ଧାନ କଟା ଟାଇମ ବି ସେମିତି ଅବସ୍ଥା ନି, କାଦ ମାଦ ହଉଛୁ, ରାସ୍ତା ବି ନାଇଁନି, କିଛି ନାଇଁନି। ଆମର ମାକଡ଼ିଆ ଦଳକୁ କେ ଜାଣ ସରକାର ବି ଚାହୁଁନାହିଁ।
ନା, ଘର ତ କିଛି ନାହିଁ, ଅବସ୍ଥା ନାହିଁ ତାର କି ମାନେ ବର୍ଷା ଦିନ ରହୁଛନ୍ତି କିପରି ଏଇଟା?
ଘର ବି କେ ପରେ ରହିମୁ, ଏ ପାଲା ୟା ପାଲ ଦେଉଛୁ, ତିରପାଲ କିଣି କରି ଉପରେ ଆହୁରି ଦେଉଛୁ, ଛାଇଁ ଦେଉଛୁ ବୋଲି ରହୁଛୁ। ଏନେ ବି ତ ପାଣି ଗୁଳୁଛୁ, କିସ କରବ?
ପାଣି ଗଳୁଛି।
ହଁ।
ଆଚ୍ଛା, ଘର ଆପଣ ମିଳିନାହିଁ ଆପଣଙ୍କୁ?
ମିଳି ନାହିଁ।
ଘର ମିଳିନାହିଁ। ଆପଣ ଯୋଉ ସରକାରଙ୍କ ଯୋଜନାରେ ଯୋଉ ତ ଘର ମିଳୁଛି, ଆପଣ କାହାକୁ ଆପଣ କହିଥିଲେ ଯେ ମୋର ଗୋଟେ ଖଣ୍ଡେ ଘର ନାହିଁ, ବା ଆପଣ ଇଏ କାହାକୁ କିଛି ସବୁ କହିଥିଲେ?
କହିଥିନୁ, ଏନେ ବି ତ କାଇଁ ଏ ଆଜି ଆସିବ, କାଲି ଆସିବ, ପରଦିନ ଆସିବ, ସେମିତି କହି କହି ଏଇ ସବୁ ବର୍ଷ ସେମିତି ନି ରହୁଛୁ।
କାହାକୁ କହିଥିଲେ ଆପଣ?
ସରପଞ୍ଚ କୁ।
ସରପଞ୍ଚ କହିଥିଲେ?
ହୁଁ।
ସରପଞ୍ଚ ଜଣାଇଥିଲେ ମଧ୍ୟ ସେ କିଛି ଆଜି ପର୍ଯ୍ୟନ୍ତ ଫଳପ୍ରଦ ମିଳିନାହିଁ। ତ ଯଦି ଆପଣ ଭିଡିଓ ମାଧ୍ୟମରେ ସେ ସରପଞ୍ଚ ମହାଶୟ ଦେଖୁଥିବେ, ଆପଣ ଦେଖନ୍ତୁ ଏଇ ଅବସ୍ଥା କଣ ଅଛି। ଆଚ୍ଛା, ଆଉ ଜଣେ ପାଖରୁ ପ୍ରତିକ୍ରିୟା ନେବା। କେତେ ବର୍ଷ ହେଲା ଏଇ ସବୁ ଘର ସବୁ ଯୋଉ ଅଛି ଏରକମ ଅବସ୍ଥା?
ଏମିତି ହେଲାଣି 10-12 ବର୍ଷ ହେଇଗଲାଣି।
10-12 ବର୍ଷ ହେଲା। ଘର କାହାକୁ ମିଳିନାହିଁ?
ନା।
କାହାକୁ ମିଳିନାହିଁ?
କାହାକୁ ନାହିଁ। ଘର ତ କହୁଛନ୍ତି ଆଜି ଦେବେ, କାଲି ଦେବେ ବୋଲି, ସେଇ ଘର ଦେଖିଲା ବେଳେ କୁଆଡେ କୁଆଡେ ପଳେଇଗଲାଣି।
ହଁ। ଆଚ୍ଛା, ଆମେ ଦେଖୁଛୁ ସବୁଆଡେ ଘର ମିଳୁଛି। ମାନେ ତମକୁ କାହିଁକି ମାନେ ମିଳୁନି ଘର ଭାଇ, ଏ କାରଣଟା କଣ?
ଏଇଟା କାରଣ ଆମେ କିଛି ବୁଝିପାରୁନାହିଁ।
ବୁଝିପାରୁନି?
ନା।
କେମିତି ସାର୍ ଆମେ ଜାଣିବି? ଆମେ ପାଠ ସାଠ ପଢିନେ, ଆମେ ମୂର୍ଖ ଲୋକ। ଘର ଏ ଆସିଛି, ଆସୁଛୁ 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 ଆସୁଛୁ, ସେମିତି ହେଇକି 10-15 ବର୍ଷ ହେଲାଣି ଆମେ ଏଠି ରହିକି। ତଥାପି ଏବେ ପର୍ଯ୍ୟନ୍ତ ଘର ନାହିଁ। ଘର ନାହିଁ କି ଆମ ରାସ୍ତା ନାହିଁ କିମ୍ବା ଲାଇନ କିଛି ନାହିଁ କିମ୍ବା ଟ୍ୟୁବୱେଲ ଗୋଟେ ଆମ କତର କିଛି ନାହିଁ।
ତ ଦୁଃଖ ଲାଗୁଛି। ଦେଖନ୍ତୁ, ମୁଁ ବାର ବାର ବି ଏଇଟାକୁ ଆପଣ ଦୋହରଉଛି ଯେ ଯୋଉ ଅବସ୍ଥାରେ ରହୁଛନ୍ତି ଆପଣ ଦେଖିଲେ ଆପଣ ଦୁଃଖ ଲାଗିବ। ସେ ସରକାର ପାଖରୁ ନିହାତି ଆପଣ ସେୟାର କରନ୍ତୁ, ନ୍ୟୁଜରେ ସେୟାର କରନ୍ତୁ, ଆସିକି ନିଜେ ଆପଣ ଦେଖନ୍ତୁ କୋଉ ଅବସ୍ଥାରେ ସେମାନେ ରହୁଛନ୍ତି। ବର୍ଷ ହେଲା ରହିଲେଣି ଏଇ ଯୋଉ ଅବସ୍ଥାରେ, କେତେ ବର୍ଷ ରହିଲେଣି?
ହେଲାଣି 10-15 ବର୍ଷ ଖଣ୍ଡେ। और ଆମ ଏ ଇଏ ଢିପାସାର କାହାର ପଟ୍ଟା ନାହିଁ।
ପଟ୍ଟା ନାହିଁ?
ନା।
ଆଶ୍ଚର୍ଯ୍ୟ କଥା, ପଟ୍ଟା ନାହିଁ, ପଟ୍ଟା ନାହିଁ, ଆପଣ କେମିତି ଆପଣ ରହୁଛନ୍ତି?
କେମିତି ରହିବ? ସେମିତି ରହୁଛୁ ଆମେ, ଆଉ ସାର୍ କଣ କରିବୁ?
ହଁ, ସରକାର ଆପଣ ପଟ୍ଟା ଦେଇନାହିଁ?
ନା ସାର୍, ଦେଇନାହିଁ।
ତ ପଟ୍ଟା ନାହିଁ, ମେନ୍ କଥା ଏମାନଙ୍କୁ ପଟ୍ଟା ନାହିଁ। ଯେ ସରକାର ଯୋଉ ଦଉଥିଲା, ଯୋଉ ଆଗରୁ ପଟ୍ଟା ମିଳୁଥିଲା, ସେଟା ବି ଆପଣଙ୍କୁ ମିଳିନାହିଁ?
ନା, ମିଳିନାହିଁ କିଛି।
ଆଚ୍ଛା, ତ ସେଇ ବି ପଟ୍ଟା ଆପଣ ମିଳିନାହିଁ। ଆପଣ ଦେଖନ୍ତୁ କୋଉ ଅବସ୍ଥାରେ ସେ ଅଛନ୍ତି। ସେ ଅନୁସାରେ ମୁଁ ବି ସରକାରକୁ ନିବେଦନ କରୁଛି ଯେ ଆପଣ ନିହାତି ଆପଣଙ୍କର ତଦନ୍ତ କରନ୍ତୁ, ତଦନ୍ତ କରିକି ସେ କିପରି ମାନେ ଘର ପାଇବେ, ନିହାତି ତାଙ୍କୁ ଗୋଟେ ଗୋଟେ ଘର ଦିଅଲେ ସେମାନେ ଉପକୃତ ହେବେ ବି। ଗରିବ ଯୋଉମାନେ ଅଛନ୍ତି ସେମାନେ ଗୋଟେ ଘର ପାଇଲେ ରହି ମାନେ ଭଲ ରକମ ଟିକେ ରହିବେ ବାସ୍। ବାଲେଶ୍ୱର ଖଇରାରୁ ମହେନ୍ଦ୍ର ରିପୋର୍ଟ, ଓଡ଼ିଶା ହଟ୍ ନ୍ୟୁଜ୍।